ଏବେ ଆମେ ପଢ଼ିବା ଦଶମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ଯାହାକୁ କୁହାଯାଏ ଜ୍ୟାମିତିରେ ସାଦୃଶ୍ୟ। ପ୍ରଥମେ ସାଦୃଶ୍ୟ ଯେଉଁ ୱାର୍ଡଟା ଲେଖା ହେଇଛି, ସାଦୃଶ୍ୟ ମାନେ କ'ଣ ଆମେ ଦେଖିବା। ସାଦୃଶ୍ୟ ମାନେ ତୁମେ ଯେଉଁ ସବୁ ଘର ତିଆରି କରୁଥିବ, ତାର ଗୋଟେ ପ୍ଲାଷ୍ଟିକ ମଡେଲ କିମ୍ବା କାଠର ମଡେଲ ତମ ପାଖରେ ଥିବ, ସେଇଟାକୁ ଆମେ ସେଇ ଘର ସହିତ ସାଦୃଶ୍ୟ ବୋଲି କହିପାରିବା। ସାଦୃଶ୍ୟର ଓଡ଼ିଆ ମାନେ ସାମଞ୍ଜସ୍ୟ। ତାମାନେ ସାମଞ୍ଜସ୍ୟ ଥିବା ଦରକାର। ସେଇଠି ତ୍ରିଭୁଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇପାଇଁ ତ୍ରିଭୁଜ କାଟିଛି ହେଲା। ତ୍ରିଭୁଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ଷେ ତ୍ରିଭୁଜ ଯେହେତୁ ଆଇଲାଣି, ଆମେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର ଭୂମି ଉଚ୍ଚତାର ସମ୍ପର୍କ କ'ଣ। ଯଦି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ, ଯଦି ତ୍ରିଭୁଜର ଉଚ୍ଚତା ସମାନ ହୁଏ, ତାହେଲେ କ୍ଷେତ୍ରଫଳରେ କ'ଣ ପରିବର୍ତ୍ତନ ଘଟୁଛି? ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ ହୁଏ, ତାହେଲେ କ୍ଷେତ୍ରଫଳ ସହିତ କ'ଣ ସମ୍ପର୍କ ଘଟୁଛି? କ୍ଷେତ୍ରଫଳ କ'ଣ? ଏଇ ତ୍ରିଭୁଜ ମନେକର ଦୁଇଟି ତ୍ରିଭୁଜ ନେଇଗଲି, ଏ ବି ସି। ଏଠି ଗୋଟେ ତ୍ରିଭୁଜ ନେଲି ଡି ଇ ଏଫ୍। ଏଇ ଦୁଇଟି ତ୍ରିଭୁଜର ଭୂମି ସମାନ। ଭୂମିକୁ ନେଲି ବି, ଉଭୟର ଭୂମି ହେଲା ବି, ଆର ବି ଭୂମି ହେଲା ବି। ଉଭୟର ଭୂମି ସମାନ, ଉଚ୍ଚତା ଭିନ୍ନ ଭିନ୍ନ। ଆର ଉଚ୍ଚତା ଯଦି h1 ହେବ, ତାହେଲେ ଆର ଉଚ୍ଚତା h2। ଦେଖିବା ଦୁଇଟି ତ୍ରିଭୁଜ ଏଠି କ'ଣ ନେଲେ, ଭୂମି ସମାନ। ଦେଖିବା କ୍ଷେତ୍ରଫଳର ଅନୁପାତରେ କ'ଣ ପରିବର୍ତ୍ତନ ଘଟୁଛି। ଦେଖିବା କ'ଣ ଦେଖିବା, ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ। କ୍ଷେତ୍ରଫଳକୁ ଏମିତି ଲେଖୁଛି ମୁଁ, ଏଫ ବିଭକ୍ତକ ତ୍ରିଭୁଜ ଡି ଇ ଏଫ ର କ୍ଷେତ୍ରଫଳ କ'ଣ ପରିବର୍ତ୍ତନ ଘଟୁଛି ଦେଖିବା। କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ହେଲା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ଦେଖିବା ତ୍ରିଭୁଜ କ୍ଷେତ୍ରଫଳରେ କ'ଣ ପରିବର୍ତ୍ତନ ଘଟୁଛି। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ କ'ଣ? ହାଫ ଗୁଣନ ଭୂମି କେତେ ଏଠି? ଏ ବି ସି ର ଭୂମି କେତେ? ବି। ଉଚ୍ଚତା କେତେ? h1। ସେହିପରି ଭାବରେ ତ୍ରିଭୁଜ ଡି ଇ ଏଫ ର କ୍ଷେତ୍ରଫଳ କ'ଣ? ହାଫ ଗୁଣନ ଭୂମି କେତେ? ବି, କାରଣ ଭୂମି ସମାନ ଧରିଛନ୍ତି। କ୍ଷେତ୍ରଫଳ ଯୋଉ ଉଚ୍ଚତା କେତେ? h2। ତାହେଲେ କ'ଣ ଦେଖୁଛନ୍ତି? ହାଫ ହାଫ କଟିଗଲା, ବି ବି କଟିଗଲା, h1 h2 ରହିଲା, equal to h1 divided by h2 ହେଲା। h1 କ'ଣ? ତ୍ରିଭୁଜ ଏ ବି ସି ର ଉଚ୍ଚତା। h2 କ'ଣ? ତ୍ରିଭୁଜ ଡି ଏଫ ର ଉଚ୍ଚତା। ତା ମାନେ କ'ଣ ଦେଖିଲେ? ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ ହୁଏ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟ ସହିତ ସମାନ, ଅନୁପାତ ସହିତ ସମାନ। ତା ମାନେ କ'ଣ? ଅନୁରୂପ ଉଚ୍ଚତା ଆମେ କାହିଁକି କହିଲେ? ଯଦି ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ଡି ଏଫ ର କ୍ଷେତ୍ରଫଳ ହୁଏ, ତାହେଲେ ଆମେ କ'ଣ କରିବା? ଯଦି ଭୂମି ସମାନ ହୁଏ, ତାହେଲେ ତ୍ରିଭୁଜ ସେଇ ଏ ବି ସି ର ଉଚ୍ଚତା ଉପରେ ରହିବ, ତ୍ରିଭୁଜ ଡି ଏଫ ର ଉଚ୍ଚତା ତଳେ ରହିବ। ଏମିତି ଓଲଟା ପାଲଟ ହେଇପାରିବ। ତେଣୁ ଆମେ ଲେଖିପାରିବା, ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ ହୁଏ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଏଇ ପଏଣ୍ଟକୁ ପଜ କରିକି ତମେ ନୋଟ କରିଦିଅ। ବର୍ତ୍ତମାନ ମୁଁ ସାଇଡ୍ ହେଇଯାଉଛି। ସେଇ ପଏଣ୍ଟ ଏବେ ତ୍ରିଭୁଜ କାଟିଦିଅ ପଜ କରିକି। ହଉ, ବର୍ତ୍ତମାନ ଲିଭଉଛି ୟାକୁ। ସବୁ ଲେଖିଦେଇଥିବ। ମନେକର ଏଠି ଦେଖିଲେ ଭୂମି ସମାନ ନୁହେଁ, ଦେଖିବା ଉଚ୍ଚତା ସମାନ। ଏଇ ଦୁଇଟି ତ୍ରିଭୁଜ ତମକୁ ଦେଖାଯାଉଥିବ ଉଚ୍ଚତା ସମାନ। ଏଇଟା ତ୍ରିଭୁଜ ଏ ବି ସି ହେଲେ ଏଇଟା ତ୍ରିଭୁଜ ଡି ଇ ଏଫ ହବ। ଭୂମି ଅଲଗା ଅଲଗା, ଉଚ୍ଚତା ସମାନ। ଉଚ୍ଚତା ଧରିବା ଏଚ୍, ଆର ଉଚ୍ଚତା ଧରିବା ଏଚ୍। ଭୂମି କ'ଣ ଆର ବି ୱାନ୍ ଧରିଲେ ଭୂମି ଆର ବି ଟୁ। ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ, ଭୂମିର କ'ଣ ସମ୍ପର୍କ ରହୁଛି ଦେଖ। ସେଇ ଉପରେ ଯେମିତି ଆମେ ସେମିତି କରିବା। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳକୁ ସର୍ଟରେ ଲେଖୁଛି, କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ କେତେ ଡି ଇ ଏଫ ର କ୍ଷେତ୍ରଫଳ ସମାନ କେତେ? ତ୍ରିଭୁଜ ଏ ବି ସି ର ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ହାଫ ଗୁଣ ଭୂମି ଗୁଣ ଉଚ୍ଚତା। ଭୂମି କେତେ ଆଦେରେ? ବି ୱାନ୍। ଉଚ୍ଚତା କେତେ? ଏଚ୍। ସେହିପରି ଭାବରେ ତ୍ରିଭୁଜର ଡି ଏଫ ର କେତେ? ହାଫ ଗୁଣନ ବି ୱାନ୍ କେତେ? ତ୍ରିଭୁଜର ଯୋଉ ବି ଟୁ ଏଚ୍। କଟିଗଲା, ଏବେ କଟିଗଲା। କେତେ? ସାଉଣ୍ଡ କମିଲେ କହିବ। ବି ଟୁ ଇକ୍ୱାଲ ଟୁ କେତେ? ବି ୱାନ୍ କେତେ? ବି ୱାନ୍ କ'ଣ? ଏ ବି ସି ର କ'ଣ ଭୂମି ବିଭକ୍ତକ ତ୍ରିଭୁଜ ଡି ଏଫ ର ଭୂମି ହେଲା। ଦେଖିଲେ, ତ୍ରିଭୁଜର ଉଚ୍ଚତା ସମାନ ରହେ, ତାହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ହବ।
ପଏଣ୍ଟ ଲେଖିଦେବା ଏଇଠି, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ତେବେ କ୍ଷେତ୍ରଫଳ ଅନୁପାତ ଭୂମିର, ସେମାନଙ୍କର ଭୂମିର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଲେଖିଦେବା ଏଇଠି, ଦୁଇଟି ତ୍ରିଭୁଜର ଉଚ୍ଚତା ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସାଙ୍ଗେ ସମାନ। ବର୍ତ୍ତମାନ ଏପଟକୁ ପଳେଇ ଆସିଛି, ତମେ ମାନେ ପଜ୍ କରିକି ନୋଟ୍ କରିଦିଅ। ବର୍ତ୍ତମାନ ଯିବା ଆମେ ଉପପାଦ୍ୟ 1, ଯାହାକୁ ଥେଲିସ୍ ଉପପାଦ୍ୟ, ତମ ବହିରେ ପ୍ରଥମ ଉପପାଦ୍ୟ, ଉପପାଦ୍ୟ 1 ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ଆସିଛି। ଉପପାଦ୍ୟ 1, ଉପପାଦ୍ୟ 1 ବହି ବି ଦେଖିପାରିବ, ଥେଲିସ୍ ଉପପାଦ୍ୟ। ଥେଲିସ୍ ଉପପାଦ୍ୟ କ'ଣ କହିଲା? ଯଦି ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ସରଳ ରେଖା ଅନ୍ୟ ଦୁଇ ବାହୁକୁ ଛେଦ କରେ, ତାହେଲେ ସେଇ ଦୁଇ ବାହୁକୁ ଛେଦ କରିବ, ସେଟା ସମାନୁପାତରେ ଛେଦ କରିବ। ତା କହିବା ଅର୍ଥ ମୁଁ ଚିତ୍ର ଦ୍ୱାରା ତମକୁ ଦେଖାଉଛି। ଏଇଟା ହେଲା ABC ଗୋଟେ ତ୍ରିଭୁଜ। ସିଏ କହିଲା ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ସରଳ ରେଖା, ମନେକର ଗୋଟେ ମୁଁ ଟାଣିଦେଲି ଏକ୍ସ ୱାଇ, ଏଇ ଦୁଇଟି ସମାନ୍ତର ସରଳରେଖା ସମାନୁପାତରେ ବିଭକ୍ତ କରେ। ସମାନୁପାତ ମାନେ କ'ଣ ଆମେ ଜାଣିଛୁ? ଯଦି ଏ ବି ସି ଡି ଚାରିଟା ସମାନୁପାତ ଆମେ କହିବା, ତାହେଲେ ଆମେ ଲେଖିବା କ'ଣ? A is to B double is to C is to D। ତା ମାନେ କ'ଣ? A by B equal to C by D। ସମାନୁପାତ ମାନେ ଆମେ ଏଇଟା ଜାଣିଛନ୍ତି। ଏଠି ସମାନୁପାତ କ'ଣ? ଏଇଟା ଏକ୍ସ ୱାଇ ଯଦି ହବ, ଏକ୍ସ ଟା ଛେଦ ବିନ୍ଦୁ, ୱାଇ ଟା ଆର ଛେଦ ବିନ୍ଦୁ। ତାହେଲେ ଆମେ କ'ଣ ଲେଖିବା? A x divided by b x equal to a y divided by c y। ଏଇଟା ତମର ପ୍ରମାଣ କରିବାକୁ ପଚାରିଛି। ବର୍ତ୍ତମାନ କୌଣସି ଗୋଟେ ଉପପାଦ୍ୟ ପ୍ରମାଣ କରିବାର କିଛିଟା ସିମ୍ପଲ ଉପାୟ ଅଛି, ପ୍ରୋସେସ ଅଛି। ପ୍ରୋସେସ ମୁଁ କହୁଛି। ପ୍ରଥମେ ଦତ୍ତ ଲେଖିବ। ଦତ୍ତ ମାନେ ତମକୁ ପ୍ରମାଣ କରିବ କ'ଣ ଦେଇଛି ପ୍ରଶ୍ନରୁ, ତମେ ସେଟା ପାଇଯିବ। ଏଠି ଦତ୍ତ କ'ଣ ଦେଇଛି? ତ୍ରିଭୁଜ ABC ର BC ବାହୁ ପ୍ରତି ଏଟା ସମାନ୍ତର, ସମାନ୍ତର ଆମେ ଚିହ୍ନ ଦେଇଦେବା। ତ୍ରିଭୁଜ ABC ର BC ବାହୁ ପ୍ରତି ସମାନ୍ତର ଏକ ସରଳ ରେଖା AB ଆଉ AC କୁ X ଓ Y ବିନ୍ଦୁରେ ଛେଦ କରନ୍ତି, ବିନ୍ଦୁରେ ଛେଦ କରନ୍ତି। ମାନେ ଦେଇଛି କ'ଣ? A B C ର ଯାହା ଦେଇଛି ଲେଖିଦେଲେ, Y ବିନ୍ଦୁରେ ଛେଦ କରନ୍ତି। ତା ଦତ୍ତ ପରେ ଆମେ ଲେଖିବା କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କରିବାକୁ ଆମକୁ ଦେଇଛି, ପ୍ରମାଣ କ'ଣ କରିବାକୁ ଆମେ ଦେଇଛି, ତାକୁ ପ୍ରାମାଣ୍ୟ କୁହାଯାଏ। ପ୍ରମାଣ କ'ଣ କରିବାକୁ ଦେଇଛି, ଏଇ ଜିନିଷଟା ଲେଖିଦେବା, simple. Ax divided by bx equal to ay divided by cy। ତାପରେ ଅଙ୍କନ ଦେଇଛି। ଅଙ୍କନ ତମେ କ'ଣ କରିବ? ଅଙ୍କନ କ'ଣ କରିବା ଦେଖିବା। ଦେଖ, ଆମକୁ ଦେଇଛି ax divided by bx equal to ay divided by cy। ତା ମାନେ ଆମକୁ ପଚାରିଛି, ଜିନିଷଟା ଦେଇଛି। ମୁଁ ଆଉ ତମକୁ ପୂର୍ବରୁ କହିଥିଲି ତ୍ରିଭୁଜର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତା ମାନେ ax କୁ ନେଇ ଗୋଟେ ତ୍ରିଭୁଜ ଆମ ପାଖରେ ଅଛି। ସେ ତ୍ରିଭୁଜଟା କିଏ ଦେଖି କୁହ ମତେ। ତ୍ରିଭୁଜ AXY ଅଛି, କିନ୍ତୁ ଯୋଉ BX ଆଉ CY କୁ ନେଇକି ଆମ ପାଖରେ କୌଣସି ତ୍ରିଭୁଜ ନାହିଁ। ତେଣୁ ଆମେ ତ୍ରିଭୁଜ କାଟିବା ପାଇଁ ଆମ ସୁବିଧା ଅନୁସାରେ ଦୁଇଟା ପଏଣ୍ଟକୁ ଯୋଗ କରିବା। ଯଦି ଆମେ ଏଇ ଦୁଇଟା ପଏଣ୍ଟକୁ ଯୋଗ କରିଦେବା, ତାହେଲେ ଆମ ପାଖରେ ଦୁଇଟା ବହିର ତ୍ରିଭୁଜ ହେଇଗଲା। ତମେ କହିବନି ଯେ ବହିରେ ଦେଇଛି ବୋଲି କରିଦେନି, କିନ୍ତୁ ଏଇଟା କରିବାକୁ ପଡ଼ିବ। ଅଙ୍କନ କ'ଣ? ଅଙ୍କନ ଯାହା ଅଙ୍କନ କଲ ସେଇଟା ଏଠି ଲେଖିବ। CX ଓ BY କୁ ଯୋଗ କରାଯାଉ। ଯଦି ପାରିବ ଏଟା ବି ଲେଖିଦେଇ ପାରିବ, ABC ଗୋଟେ ତ୍ରିଭୁଜ। ବର୍ତ୍ତମାନ ପଜ କରିକି ଲେଖିଦିଅ। ବର୍ତ୍ତମାନ ତ୍ରିଭୁଜ ତମେ କିଛି ନ ପାଇଲେ ଏତିକି ଯଦି ତମେ ପ୍ରଶ୍ନରୁ ଲେଖିଦେଲ, ତାହେଲେ ତମର ନିହାତି 7 ମାର୍କ ଯଦି ହେଇଥିବ, 7ରୁ 3 ପାଖାପାଖି ପଳେଇ ଆସିବ। ମେନ୍ ପଏଣ୍ଟଟା ହେଲା ପ୍ରମାଣ। ଆମେ କେମିତି ପ୍ରମାଣ କରିବା? ଏଇଠି ପ୍ରମାଣ ହେଇଲୋ, ଚିତ୍ର ଲିଭେଇଦେଲି। ପ୍ରମାଣ ଆମେ କ'ଣ କରିବା? ତ୍ରିଭୁଜଟା ଆମର କେମିତି ଥିଲା? ଏମିତି ଏଇଠି ଥିଲା ଏ, ଏଇଠି ଥିଲା ବି, ଏଇଠି ଥିଲା ସି, ଏଇଠି ଥିଲା ଏକ୍ସ ୱାଇ। ଏଇ ଦୁଇଟା ଆମେ ଯୋଗ କରିଥିଲେ, ମନେ ପଡୁଛି? ଯୋଗ କରିଥିଲେ।
ଆଉ ଏଇଟା ସମାନ୍ତର ଥିଲା, ଆମେ ଚିହ୍ନରେ ଦେଇ ଚିତ୍ରରେ ଦର୍ଶାଇଥିଲେ। ପ୍ରମାଣ କ'ଣ କରିବା? ଯୋଗ କରାଗଲା। ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜ ଦେଖ, AXY ତ୍ରିଭୁଜ BXY ରେ ଦେଖ କ'ଣ ପାଉଛନ୍ତି ଆମେ ଦେଖିବା। ତ୍ରିଭୁଜ AXY ଓ ତ୍ରିଭୁଜ BXY ରେ, ତ୍ରିଭୁଜ AXY ତ୍ରିଭୁଜ BXY ରେ ଆମେ କ'ଣ ପାଉଛନ୍ତି? ହେଇ ଦୁଇଟା ତ୍ରିଭୁଜ ଉଚ୍ଚତା ସମାନ। ଦେଖ, ଉଚ୍ଚତା ଗୋଟିଏ, AXY ଏଇଠି ଉଚ୍ଚତା ଗୋଟିଏ, ଆଉ ହେଇଛି ତ୍ରିଭୁଜ BXY ର ଉଚ୍ଚତା ବି ଗୋଟିଏ, ଭୂମି ଅଲଗା ଅଲଗା। ଆମେ କ'ଣ ଜାଣିଥିଲେ? ତ୍ରିଭୁଜ ଯଦି ଉଚ୍ଚତା ସମାନ ହୁଏ, ତାହେଲେ ଭୂମିର ଦୈର୍ଘ୍ୟର ଅନୁପାତ ସାଙ୍ଗରେ କ୍ଷେତ୍ରଫଳଟା ସମାନ। ତାହେଲେ ଦେଖିବା, ସେଇଟା ଦେଖିବା, ତ୍ରିଭୁଜ AXY ର କ୍ଷେତ୍ରଫଳକୁ ଆମେ ସର୍ଟ ଲେଖୁଛନ୍ତି କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BXY ର କ୍ଷେତ୍ରଫଳ କେତେ? କେତେ? ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ ଗୁଣନ ଭୂମି କେତେ? X। ଏଠି ଉଚ୍ଚତା କେତେ? ଉଚ୍ଚତା ସମାନ। ଆମେ ଯେକୌଣସି ଲେଖିପାରିବା ବା ଆମେ ଡାଇରେକ୍ଟ ପଢିଥିଲେ ଲେଖିଦେବା, ଡାଇରେକ୍ଟ ଲେଖିଦେବା। କ୍ଷେତ୍ରଫଳ ଅନୁପାତ ଯେହେତୁ ଭୂମି ସମାନ, ଉଚ୍ଚତା ସମାନ, ତାହେଲେ ଭୂମିର ଅନୁପାତ ସାଙ୍ଗେ ସମାନ ହେବ AX divided by BX। ଏଇଠି ତମେ ବ୍ରାକେଟ ଲେଖିପାରିବ ଭୂମି ସମାନ ନା ଉଚ୍ଚତା ସମାନ, ଉଚ୍ଚତା ସମାନ ବୋଲିକି ବ୍ରାକେଟ ତମେ ଲେଖିପାରିବ। ସେହିପରି ତ୍ରିଭୁଜ AXY ଓ ତ୍ରିଭୁଜ BCXY ଆମେ ଦେଖିବା। ସେହିପରି ତ୍ରିଭୁଜ ଏଟାକୁ ଆମେ ଇକ୍ୱେସନ ନମ୍ବର 1 ବି ଦେଇପାରିବା। ତ୍ରିଭୁଜ AXY ଓ ତ୍ରିଭୁଜ CXY ଦେଖ, ଦେଖ ଚିତ୍ର ଦେଖ, XY ଓ CXY ଏଠି କ'ଣ ସେଇଭଳି ଉଚ୍ଚତା ସମାନ, ଭୂମିର ଦୈର୍ଘ୍ୟ ଉଚ୍ଚତା ସମାନ ହବ। ଆମେ କ'ଣ ଲେଖିବା? ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ CXY ର କ୍ଷେତ୍ରଫଳ କେତେ? ସେମାନଙ୍କର ଭୂମିର ଦୈର୍ଘ୍ୟର ଉଚ୍ଚତା ସାଙ୍ଗେ ସମାନ। ଭୂମି କ'ଣ? AY divided by CY, AY divided by CY, ଯେହେତୁ ଉଚ୍ଚତା ସମାନ। ଏଇଟାକୁ ଆମେ ଇକ୍ୱେସନ 2 ଦେଇପାରିବା। ଦେଖ, ତ୍ରିଭୁଜ AXY note କରି ଲେଖିଦିଅ, ପଜ କରିକି ଲେଖିଦିଅ। କ୍ଷେତ୍ରଫଳ ସାଙ୍ଗେ ସମାନ। ତ୍ରିଭୁଜ 1 2 ଦେଇଦେଲେ, ମାନେ ଯୋଉ ଇକ୍ୱେସନ 1 2 ଦେଇଦେଲେ, ମନେ ରଖିଦିଅ ଇକ୍ୱେସନ 1 2 କୁ। ବର୍ତ୍ତମାନ ଲିଖଉଛି, ଯେହେତୁ ଆମେ ଏଇଟା ଲେଖିଦେଲେ, ବର୍ତ୍ତମାନ ଦେଖିବା ତ୍ରିଭୁଜ BXY ଓ CXY ରେ, ଏଇ ଦିଟା ତ୍ରିଭୁଜ ଦେଖିବା, BXY CXY, ତ୍ରିଭୁଜ BXY ଓ ତ୍ରିଭୁଜ CXY ରେ ଆମେ କ'ଣ ଦେଖୁଛନ୍ତି? ଦେଖ, ତ୍ରିଭୁଜ BXY CXY ର ଏଇଟା, ଏଇ ଦୁଇଟି ତ୍ରିଭୁଜ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଦେଖ, ଭୂମି ସମାନ, ଉଚ୍ଚତା ବି ସମାନ, କାରଣ ଆର ଉଚ୍ଚତା ଯେତିକି ଆର ଉଚ୍ଚତା ସେତିକି। ଭୂମି ସମାନ ଉଚ୍ଚତା ସମାନ ହେଲେ କ୍ଷେତ୍ରଫଳ ବି ସମାନ। ତାହେଲେ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CXY ର କ୍ଷେତ୍ରଫଳ। ଯଦି କ୍ଷେତ୍ରଫଳ ସମାନ ହେଲା, ତାମାନେ ଇକ୍ୱେସନ 1 ରେ କ'ଣ ଲେଖିଥିଲେ ମନେ ପକା, ତ୍ରିଭୁଜ ABX XY ଲେଖିଥିଲେ। ତ୍ରିଭୁଜ ମୁଁ ତ ଲିଭେଇ ଦେଇଛି, ତମ ଖାତାରେ ଥିବ। ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BXY ର କ୍ଷେତ୍ରଫଳ। XY ର କ୍ଷେତ୍ରଫଳ BXY ର କ୍ଷେତ୍ରଫଳ, XY ଜାଗାରେ XY ରହିଲା, Y ର କ୍ଷେତ୍ରଫଳ ଆମେ ଏମିତି ଲେଖିପାରିବା। BXY ର କ୍ଷେତ୍ରଫଳ ଯେତିକି CXY ର କ୍ଷେତ୍ରଫଳ ସେତିକି ଲେଖିବା। ତ୍ରିଭୁଜ CXY ର କ୍ଷେତ୍ରଫଳ ଲେଖିଲେ। ଇକ୍ୱେସନ 1 ଅନୁସାରେ ଆର କ୍ଷେତ୍ରଫଳ କେତେ? AX by BX। Equation 2 ଅନୁସାରେ ଆର କ୍ଷେତ୍ରଫଳ କେତେ? AY by CY। ଆର କ୍ଷେତ୍ରଫଳ AY by CY। ଏଇଟା ତ ଦେଇଥିଲା ନା ପ୍ରୁଭ କରିବାକୁ, ଦେଖ ପ୍ରମାଣ ହେଇଗଲା। ତେଣୁ ତମେ ଏଇଠି ବି ଲେଖିପାରିବ କ୍ଷେତ୍ରଫଳ ସମାନ, କାହିଁକି ବି ତମେ ଲେଖିପାରିବ, ଯେହେତୁ ଭୂମି ଓ ଉଚ୍ଚତା ସମାନ, ଭୂମି ଓ ଉଚ୍ଚତା ସମାନ। ଏଇଟାକୁ ବର୍ତ୍ତମାନ ତମେ ନୋଟ୍ କରିଦିଅ। ଆଜି ପାଇଁ ଏତିକି, ଆଜି କ୍ଲାସ୍ ପାଇଁ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆମେ କେମିତି ଆର ଦୁଇଟା ଅନୁସିଦ୍ଧାନ୍ତ ଅଛି, ଅନୁସିଦ୍ଧାନ୍ତକୁ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏହାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ହଁ, ଆଉ ନେକ୍ସଟ କେଉଁ ଟପିକ୍ ଆରମ୍ଭ କରିବି କମେଣ୍ଟରେ ନିଶ୍ଚିତ କହିବେ।